ଗୋଟିଏ ଗାଁରେ ସନରାମ ତାର ବାପା ମାଆଙ୍କ ସହ ରହୁଥିଲା। ପୂଜା ସୁନ୍ଦର ହୋଇଥିବାରୁ ଗାଁର ଟୋକାଙ୍କ ନଜର ପୂଜା ପାଖରେ ଥିଲା। ସେଥିମଧ୍ୟରୁ ସନରାମ ବି ପୂଜାକୁ ପସନ୍ଦ କରୁଥିଲା। ଦିନେ ପୂଜା ରାସ୍ତାରେ ଯାଉଥିଲା ଆଉ ପଡ଼ିଗଲା। ଜଟିଆ ଆସି ପୂଜାକୁ ଉଠାଇଲା ଆଉ ଜଟିଆ ପୂଜାକୁ କହିଲା,
ମୋ ଜୀବନରେ ତୁମ ଭଳି ସୁନ୍ଦର ଝିଅ ଦେଖି ନାହିଁ।
ଏହା ଶୁଣି ପୂଜା ସେଠାରୁ ଚାଲିଗଲା। ସମୟ ବିତିବାକୁ ଲାଗିଲା। ଦିନେ ସନରାମ ସାହସ କରି ପୂଜା ପାଖକୁ ଆସିଲା ଆଉ କହିଲା,
ପୂଜା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ବାହା ହେବାକୁ ଚାହେଁ, ଆଉ ଆମର ଯୋଡ଼ି ଖୁବ୍ ଜମିବ। ତମେ ଥରେ ହଁ କରି ଦେଖ।
ପୂଜା କହିଲା,
କ'ଣ କହିଲ? ମୁଁ ତୁମକୁ ବାହା ହେବି? ତମର ମୁହଁ ଥରେ ଆଇନାରେ ଦେଖିଛ? ଯାଅ ମୋ ଆଗରୁ, ଶୀଘ୍ର ଚାଲିଯାଅ।
ତାପରେ ସନରାମ କହିଲା,
ହଁ, ମୁଁ ମୋଟା, ମୋର କ'ଣ ହୃଦୟ ନାହିଁ? ମୁଁ କ'ଣ କାହାକୁ ବାହା ହେଇପାରିବି ନାହିଁ?
ଏହା ଶୁଣି ପୂଜା କହିଲା,
ଦେଖ ସନରାମ, ମୁଁ ଇନ୍ସପେକ୍ଟର ଜଟିଆକୁ ବହୁତ ଭଲ ପାଏ। ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି ଆଉ ଆମେ ଖୁବ୍ ଶୀଘ୍ର ବାହା ହେଉ। ଚାଲି ଆସିଲା ପୂଜାକୁ ବାହା ହେବ। ଆଇନାରେ ଥରେ ମୁହଁ ତ କାଢ଼ି ଦେଖ।
ତାପରେ ସନିଆର ହୃଦୟ ଭାଙ୍ଗିଗଲା ଆଉ ସେ ସହର ଛାଡ଼ି ବାହାରକୁ ଚାଲିଗଲା। ଏକ ଦିନେ ପୂଜାର ବାହାଘର ନେଉଳ ପାଇଁ କଥା ଆସିଲା। ତାପରେ ପୂଜା ଯାଇ ତା ମାଆକୁ କହିଲା,
ଦେଖ ମା, ମୁଁ ବାହା ହେବି ତ ଇନ୍ସପେକ୍ଟର ଜଟିଆକୁ ବାହା ହେବି, ମୁଁ ତାଙ୍କୁ ଭଲ ପାଏ।
ତାପରେ ନେଉଳ ଆସିଲା ଆଉ କହିଲା,
ପୂଜା କେବଳ ନେଉଳର। ଯଦି ପୂଜା ବାହା ହେବ ତାହେଲେ ନେଉଳକୁ ବାହା ହେବ।
ଏହାପରେ ପୂଜା ନେଉଳ କହିଲା,
ଘରୁ ବାହାରି ଯାଅ, ନହେଲେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ଦିନେ ଜଟିଆ ରାସ୍ତାରେ ଯାଉଥିଲା ଆଉ ଗୋଟିଏ ସୁନ୍ଦର ଝିଅ ସହିତ ତାର ଭେଟ ହେଲା ଆଉ ଜଟିଆ ତାକୁ ପ୍ରପୋଜ କଲା। କିନ୍ତୁ ସେଇ ଝିଅଟି କହିଲା,
ତମେ ତ ପୂଜାକୁ ପସନ୍ଦ କର, ତମେ ତାକୁ ବାହା ହେବ, ପୁଣି ମତେ ପ୍ରପୋଜ କରୁଛ?
ତାପରେ ଜଟିଆ କହିଲା,
ଆରେ ତାକୁ କିଏ ବାହା ହେବ? ସେ ମୋର ଗୋଟିଏ ଟାଇମ୍ ପାସ୍। ଏହା
ପୂଜା ମଧ୍ୟ ପାଖରେ ଥାଇ ଶୁଣୁଥାଏ। ପାଖକୁ ଆସିଲା ଆଉ କହିଲା,
ତମେ ମୋତେ ତ ଭଲ ପାଅ, ପୁଣି ଅନ୍ୟ ଝିଅକୁ ପ୍ରପୋଜ କ'ଣ ପାଇଁ କରୁଛ?
ଜଟିଆ କହିଲା,
ଆରେ ତତେ କିଏ ଭଲ ପାଇବ? ଆଇନାରେ ମୁହଁ ତ ଥରେ ଦେଖ, ମୁଣ୍ଡରେ ଗୋଟିଏ ବି ବାଳ ନାହିଁ, ଚାଲି ଆସିଲା ମୋତେ ଭଲ ବାହା ହେବ।
ତାପରେ ପୂଜାର ସନରାମ କଥା ବହୁତ ମନେ ପଡ଼ିଲା ଆଉ ସନରାମକୁ ଖୋଜିଲା। ସନରାମକୁ ଖୋଜୁ ଖୋଜୁ ପାଇଗଲା ଆଉ ସନରାମ ମନ ଦୁଃଖରେ ବସିଥାଏ। ପୂଜା ଯାଇ ସନରାମକୁ ଭୁଲ ମାଗିଲା। ଦୁହେଁ ବିବାହ କରିଲେ ଆଉ ଖୁସିରେ ରହିଲେ।